ଦିନ ଗଡ଼ି ରାତି ହେଲାଣି, ଅନ୍ଧାରରେ ମୁହଁକୁ ମୁହଁ ବି ଦେଖାଯାଉନି। ଶୀତୁଆ ରାତିରେ ବା କିଏ ପଦାକୁ ବାହାରିବ? ସମସ୍ତେ ନିଜ ନିଜ ଘର କାମ ସାରି ବିଶ୍ରାମ ନେଲେଣି। ହେଲେ ମିଞ୍ଜି ମିଞ୍ଜି ଆଲୋକରେ ଚାଲିଛି ବିକାଶ କାମ। ପିଚୁର ଗନ୍ଧ ସହ ଶ୍ରମିକଙ୍କ କୋଳାହଳ ଆଉ ରୋଲରର ଶବ୍ଦରେ ଆଗେଇ ଚାଲିଥାଏ ନୀଳଗିରିର ଡୁମଗଣ୍ଡିରା ନିଶ୍ଚନ୍ତପୁର ରାସ୍ତା। ନା ଜେଇ ଥିଲେ ନା ଆଲୋକ ଥିଲା, ତଥାପି ଚାଲିଥିଲା ରାସ୍ତା କାମ। କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ବେଖାତିର କରି ଠିକାଦାର ଜଣକ ଅନେକ ରାତି ଯାଏଁ କାମ କରୁଥିବା ନଜରକୁ ଆସିଛି। ସେପଟେ ଗ୍ରାମବାସୀ ଆସି କାମ ବନ୍ଦ କରିବାକୁ କହିବା ପରେ ମଧ୍ୟ ଠିକାଦାର ଜଣକ ମାନି ନଥିଲେ। ଜୋର କରି ପିଚୁ ରାସ୍ତା ଉପରେ ପ୍ରବଳ ଧୂଳି ଥିବା ସତ୍ତ୍ୱେ ପିଚୁ ପକାଇ ଦେଇଥିବା ଅଭିଯୋଗ ଉଠିଛି। ଏନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଜେଇଙ୍କ ନିର୍ଦ୍ଦେଶରେ କାମ ବନ୍ଦ ହୋଇଛି। ସେପଟେ ଆରଡି ବିଭାଗର କାର୍ଯ୍ୟରତ ଯନ୍ତ୍ରୀ କହିଛନ୍ତି, ସେ ଠିକାଦାରକୁ ସନ୍ଧ୍ୟାଠାରୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଠିକାଦାର ଜଣକ କାମ ଚାଲୁ ରଖିଥିଲେ। ଏ ସମ୍ପର୍କରେ ଅଞ୍ଚଳବାସୀ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଘଟଣାର ଯାଞ୍ଚ କରାଯିବ। ଯଦି ଏହି କାମ ସଠିକ୍ ଢଙ୍ଗରେ ହୋଇନଥିବ ତେବେ ତାହା ବିଲ୍ କରାଯିବନି ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ମୋତେ ଘନ ଘନ ଫୋନ୍ ଆସିଲା।
ହୁଁ।
ମୁଁ କହିଲି ଯଦି ତୋର ଏତେ ଡେରି ହେଉଛି ତାହେଲେ ସନ୍ଧ୍ୟାବେଳେ ରାତିରେ ଏମିତିକା ଦୁନିଆରେ ନାହିଁ ରାତି ଦିନ ଆମର ଯଦି କାମ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍।
ଏ ସନ୍ଧ୍ୟା ଟିକେ ଟିକେ ବାଜିଯିବ ଆମେ ଏତେ ମୁଁ କହିଲି କାମ ଚାଲିତେ ଚାଲିତେ ସନ୍ଧ୍ୟା ବାଜିଯିବ, କିନ୍ତୁ ରାତି ହେଲା ମାନେ ତ ଲୋକ କମ୍ପ୍ଲେନ୍ କରିବେ।
ଆଜ୍ଞା ହଁ, ଲୋକ କମ୍ପ୍ଲେନ୍ କରିବେ ନା।
ହୁଁ।
ଆମର ଅନ୍ୟ କାମ ରାତିରେ ବି ଚାଲିଛି, ଯେମିତି କଂକ୍ରିଟିଂ ଫଙ୍କ୍ରିଟିଂ ରୋଡ଼ ଏସବୁ କାମ ଚାଲିଛି, ବୁଝିଲେ ନା?
ହୁଁ।
ସରକାର ଗୋଟେ ଲିମିଟେଡ଼ ଟାଇମ୍ ଦେଉଛି, ତେଣୁ ଦିନ ରାତିର ସେମିତିକା କିଛି ଆମର ନାଇଁ।
ଏ ନିୟମ ଆକ୍ଚୁଆଲି ସାର୍ ନିୟମ କେତେଟା ଯାଏ?
କିନ୍ତୁ ଆମର ରାତି ହଉ କି ଦିନ ହଉ, ସେଟା ଆମର ଷ୍ଟାଣ୍ଡାର୍ଡ଼ଟା ମେଣ୍ଟେନ୍ ହେବା ଦରକାର।
ହୁଁ। ବାସ୍, ହୁଁ।
କଥା ହେଉଛି ରାତିରେ କଲେ ଲୋକ କରିବେ, ଭାବିବେ ଏଟା ବୋଧେ ଚୋରି କରିବାକୁ ଚାହୁଁଛି,
ଏଠି ଆକ୍ଚୁଆଲି ସାର୍ ରାତିରେ ନିୟମ ଅଛି ନା ନିୟମ ବାହାରେ ସାର୍?
ପରସେପସନ୍ ସେଇଟା ଆସିବ ନା। ଆଜ୍ଞା
ରାତିରେ ସାର୍ ନିୟମ ଭିତରେ ନା ନିୟମ ବାହାରେ ରାତିରେ ସେଠି କାମ କରିବାର?
ନା, ରାତିରେ ଦିନରେ ଦୁନିଆରେ 24 ଆୱାର୍ସ କାମ ହେଉଛି ବର୍ତ୍ତମାନ। ଆପଣ ସେମିତିକା କିଛି ନାହିଁ, କିନ୍ତୁ ମେଣ୍ଟେନ୍ କରିପାରିବ କି ଷ୍ଟାଣ୍ଡାର୍ଡ଼ଟା?
ହୁଁ। ଆଚ୍ଛା, ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଥିଲା ନା ସାର୍?
ନା, ସେଇଟା ଲୋକ ଯେଉଁ କମ୍ପ୍ଲେନ୍ କଲେ ଧୂଳି ଉଡ଼ୁଛି, ଇଏ ହେଉଛି, ସେ ହେଉଛି ନା, ମୁଁ ତ ଯାଇକି ପୁଣି ଚେକ୍ କରିବି, କିନ୍ତୁ ସେତେବେଳେ ଇଏ ହେଉଛି, କାମଟା ଠିକ୍ ହେବନି, ଚୋରି କରିବାକୁ ଚାହୁଁଛି।
ହୁଁ। ହୁଁ। ହୁଁ।
ମୁଁ କହିଲି ତାହେଲେ ଟୋଟାଲ୍ ବନ୍ଦ କର।
ତାପରେ ଆପଣ କମ୍ପ୍ଲେନ୍ ଆସିଲା ପରେ ଆପଣ ଇନଷ୍ଟ୍ରକ୍ସନରେ ବନ୍ଦ ହେଇଛି କାମ।
ହଁ, ଇମିଡ଼ିଏଟଲି ତାକୁ କହିଲି ବନ୍ଦ କରିବ, ସେ ବନ୍ଦ କରିଦେଇଛି।
ହୁଁ, ଆଚ୍ଛା।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।